ଜଗନ୍ନାଥ ଅନେକ ରୂପ। ଯିଏ ଯେଉଁ ରୂପରେ ଦେଖିବାକୁ ଚାହିଁଥାଏ, ସେହି ରୂପରେ ତାଙ୍କୁ ଦର୍ଶନ ଦେଇଥାନ୍ତି କଳା ଠାକୁର। ସେଥିପାଇଁ ସେ ହେଉଛନ୍ତି ଭକ୍ତର ଭଗବାନ, ସେ ହେଉଛନ୍ତି ଭକତର ଭାବରେ ବନ୍ଧା, ଆଉ ସେ ହେଉଛନ୍ତି ମନୁଆ ଠାକୁର। ଏପରି ଜଣେ କଳାର ପୂଜାରୀ ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲା ଜଟଣୀର ସୂକ୍ଷ୍ମ କାରିଗର ଏଲ୍ ଈଶ୍ୱର ରାଓ। ସେ ରଥଯାତ୍ରାକୁ ଦୃଷ୍ଟିରେ ରଖି ଦିଆସିଲି କାଠିରେ ୩ରଥ ତିଆରି କରି ତାରି ମଧ୍ୟରେ ସ୍ଥାପନ କରିଛନ୍ତି ତିନି ଠାକୁରଙ୍କୁ। ମୋଟ ୪୩୫ଟି ଦିଆସିଲି କାଠିରେ ୪.୫ ଇଞ୍ଚ ଉଚ୍ଚତା ବିଶିଷ୍ଟ ସେ ତିଆରି କରିଛନ୍ତି ତିନୋଟି ସୂକ୍ଷ୍ମ ରଥ। ଆଉ ତାରି ଭିତରେ ସେ ୧ ଇଞ୍ଚ ଉଚ୍ଚତାର ତିନି ଠାକୁରଙ୍କୁ ବସାଇ ସେ ଦେଖାଇ ପାରିଛନ୍ତି ତାଙ୍କ କଳା ନୈପୁଣ୍ୟ। ଦୀର୍ଘ ୯ ଦିନର ଅକ୍ଳାନ୍ତ ପରିଶ୍ରମ ପରେ ତିନି ରଥକୁ ପୂର୍ଣ୍ଣତା ଦେଇପାରିଛନ୍ତି ବୋଲି କହିଛନ୍ତି ଈଶ୍ୱର।
ନମସ୍କାର, ମୋ ନାଁ ହେଉଛି ଏଲ୍ ଈଶ୍ୱର, ମୁଁ ଜଟଣୀରେ ରହେ। ତେଣୁ ଏ ବର୍ଷ ରଥଯାତ୍ରା ପାଇଁ, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ମୁଁ ୩ଟା ରଥ କରିଥିଲି। ସେଇଟା ବି ଦିଆସିଲି କାଠିକୁ ନେଇକି ଟୋଟାଲ୍ ୪୩୫ ଦିଆସିଲି କାଠିକୁ ନେଇ ମୁଁ ରଥ ନିର୍ମାଣ କରିଥିଲି। ଆଉ ୟାର ହାଇଟ୍ ହେଉଛି ୪.୫ ଇଞ୍ଚ। ତା ଭିତରେ ମୂର୍ତ୍ତି ସେଇଟା ବି ନିମ୍ବ କାଠରେ ତିଆରି ହେଇଛି। ଗୋଟେ ଗୋଟେ ମୂର୍ତ୍ତିର ହାଇଟ୍ ହେଉଛି 1 ଇଞ୍ଚ। ଆଉ ଏ କାମ କରିବା ପାଇଁ ମୋତେ ୯ ଦିନ ସମୟ ଲାଗିଲା। ଆଉ ମୁଁ ଆମ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ଆମ ଏ ମହାମାରୀଠାରୁ ସମସ୍ତଙ୍କୁ ଲଢ଼ିବାର ଶକ୍ତି ଦେବ ବୋଲି ଆଶା କରୁଛି।
ବ୍ୟୁରୋ ରିପୋର୍ଟ, ନିୟୁଜ ଓଡ଼ିଆ।